ଭୀମଭୋଇ ମେଡିକାଲ କଲେଜରେ ଚାଲିଛି ଗୋବିନ୍ଦ ସାହୁଙ୍କ ପୋଷ୍ଟମର୍ଟମ। ସମ୍ପୂର୍ଣ୍ଣ ପୋଷ୍ଟମର୍ଟମର ଚାଲିଛି ଭିଡିଓଗ୍ରାଫି। ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବା ନେଇ ସୂଚନା ରହିଛି। ସେପଟେ ଜେଲର କର୍ତ୍ତୃପକ୍ଷମାନଙ୍କୁ ଦାୟୀ କରୁଛନ୍ତି ପରିବାର ଲୋକେ। ପକେଟରୁ ମିଳିଥିବା ଏନଭଲପକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। 2 ପେଜ୍ର ଏହି ଏନଭଲପରେ କଣ ଲେଖା ଅଛି, କେଉଁ ସତ୍ୟ ଏବେ ଆଗକୁ ଆସିବ, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଗୋବିନ୍ଦ ବଞ୍ଚି ରହିଥିଲେ ସମସ୍ତ ସତ୍ୟ ସାମ୍ନାକୁ ଆସିଥାନ୍ତା ନେଇ ସମ୍ପର୍କୀୟମାନେ ମତ ରଖିଛନ୍ତି।
ଡେଡ୍ ବଡି ପାଖେ ପହଞ୍ଚିଲା ପରେ ତାଙ୍କର ତ ଅଫିସିଆଲି ସେମାନେ କରୁଥିଲେ।
ପକେଟରୁ କାଣା ମିଳିଲା?
ହଁ, ପକେଟରୁ ଗୋଟେ ଲଫାଫା ଥିଲା, ସୁଇସାଇଡ଼ ନୋଟ୍ ବୋଲି କହୁଛନ୍।
ହଁ।
ଆଉ ସେଇଟା ଆମେ ଦେଖାଇବା ପାଇଁ କହିଲୁ, କିନ୍ତୁ ସେମାନେ ଆମକୁ ନେଇ ଦେଖି ଏଇଟା ଆମେ କ୍ରାଇମ୍ ବ୍ରାଞ୍ଚରେ ହ୍ୟାଣ୍ଡ ଓଭର କରିବୁ ବୋଲି କହିଲେ।
ହଁ।
ତ ଅନ୍ତତଃ ଆମେ ଟିକେ ଦେଖିଥିଲେ ଟିକେ କ୍ଲିୟର ହେଇଯାଇଥାନ୍ତୁ।
ହଁ। ହଁ।
ମାନେ କଥାଟା ସେ ମରୁ ବା ଇଏ କରୁ, କିନ୍ତୁ ତାକୁ ବାଧ୍ୟ କରାଯାଇଛି ମରବା ପାଇଁ, ତାକୁ ଗୋଟେ ସିଚୁଏସନ୍ ସୃଷ୍ଟି କରାଯାଇଛି।
ହୁଁ। କେତେ କେତେ ପୃଷ୍ଠାର ସେଟା ଥିଲା?
କିଏ ବାଧ୍ୟ କରୁଥିଲେ?
2 ପୃଷ୍ଠା ଥିଲା ଆଉ ହାତ ଲେଖା ଥିଲା।
ହାତ ଲେଖା ଥିଲା? ତାର ହ୍ୟାଣ୍ଡ ରାଇଟିଂ ବୋଲି ଆପଣ ଜାଣିପାରୁଥିଲେ?
ତାର ହେଟା ତ ଆମେ ନେଇ ଦେଖିନା ପ୍ରାୟ, ମାନେ ଆମେ ଦେଖେଇବା କହୁଥିଲୁ, ସେମାନେ ତ ନେଇ ଦେଖେଇଲେ ଆମକେ।
ହଁ। କାଣା ସନ୍ଦେହ କରୁଛନ୍ ଆପଣ?
ତ ସେଟା ପଢ଼ିଥିଲେ ତ ଜାଣିପାରିଥିତୁ।
ନାଇଁ, ଏଇଭଳିଆ ଲୁଚେଇ ଦେବାର କାରଣ କାଣା ହେଇଥାଇପାରେ?
ଯେ ଆପଣଙ୍କୁ
କାରଣ ତ ଦେଖନ୍, ଜେଲ୍ ଠାରୁ ତ ସୁରକ୍ଷିତ ଜାଗା କିଛି ନାହିଁ।
ନାଇଁ।
ଜେଲ୍ ଭିତରେ ଯଦି ଗୋଟେ ଲୋକର ମୃତ୍ୟୁ ହେଉଛି, ମାନେ କାଣା ଭାବିବେ? ନିଶ୍ଚିତ ଭାବରେ ଏଇଟା ତାଙ୍କର ହାତ ଅଛି।
କାହାର ହାତ ଥିବ?
ପୋଲିସର।
ପୋଲିସ କି ଜେଲ୍ ବାଲେଙ୍କର?
ହଁ, ଜେଲ୍ କର୍ତ୍ତୃପକ୍ଷ ଯେନ୍ଟା।
ହଁ।
କାଣା ହାତ ଥିବା ଜେଲ୍ ବାଲେଙ୍କର?
ହେଁ।
ଜେଲ୍ ବାଲେ କାଣା ହାତ ଥିବା ବୋଲି ଭାବୁଛନ୍?
ନାଇଁ, ଜେଲ୍ ମାନଙ୍କ ଯେଉଁ ନେଗ୍ଲିଜେନ୍ସ ଅଛି ସୁରକ୍ଷା ଦେବାରେ।
କାହିଁକି ଲାଗି ସେମାନେ କରିବେ? ସେମାନେ ତ ଅନ୍ୟ କଏଦୀମାନଙ୍କୁ ନାଇଁ କରବାର, ତାଙ୍କୁ ଗୋବିନ୍ଦଙ୍କୁ ଏମିତି କରବାର କାରଣ?
କୋର୍ଟରେ ତାରିଖ ଥିଲା ସେ ଯିବା ପାଇଁ ପ୍ରିପେୟାର ବି
କୋର୍ଟରେ ତାରିଖ ଥିଲା, ତାର ପୂର୍ବରୁ ଘଣ୍ଟେ ପୂର୍ବରୁ କଥା ହେଇଥିଲେ ଏବଂ ଆମେ ସେ ଜେଲ୍ ସୁପରିଟେଣ୍ଡେଣ୍ଟ ଯାହା କଥା ହେଲୁ, ସେ ଜଳଖିଆ ବି ଖାଇଥିଲେ। କିନ୍ତୁ 9ରୁ 10 ବଜା ଭିତରେ, ଘଣ୍ଟେ ଭିତରେ ଗୋଟେ ଘଟଣା ହେଇଯାଇଛି। ସେତିକି ବେଳେ ଫେର ଜେଲ୍ ଓପନ୍ ଥିଲା, ସମସ୍ତେ କଏଦୀମାନେ ବାହାରେ ରହୁଥିଲେ। 60-70 କଏଦୀ ଅଛନ୍, କିଏ ଗୋଟେ ବି କାଣା ନାଇଁ ଦେଖିପାରିବେ। ଏବଂ ଗୋଟେ ଲୋକ ଆତ୍ମହତ୍ୟା କରୁଛି ବୋଲେ ସେ ହେତ୍କି ବେଲେ କେନ୍ତା ସାହସ କରିପାରବା?
କେନ୍ ବଡ ଲୋକ ତାଙ୍କର ନାଁ ଆଗକେ ପଲେଇ ଆସବା ବୋଲିକରି ଏଇଟା ନାଇଁ କରି ତ?
କେସ୍କେ ଚପେଇ ଦେବା ଲାଗି ତ। ଆଉ ଏଇଟା ତ ଆପଣମାନେ ସବୁ ଜାଣିଛନ୍, ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର, ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍।
ହୁଁ।
ଅନେକ ଲୋକ କିଏ ସମ୍ପୃକ୍ତ? ବଡ଼ ବଡ଼ ରାଜନେତା ସମ୍ପୃକ୍ତ ଅଛନ୍ତି।
ହଁ, ରାଜନେତା ଅଛନ୍, ସେଠି ସମ୍ପୃକ୍ତ ଅଛନ୍।
ଆଉ କିଏ କିଏ ଅଛନ୍?
ବେଲେ ଆପଣ ଭାବୁଛନ୍ ଏଇଟା ଆତ୍ମହତ୍ୟା ନାଇଁ ସେ ବୁଝୁଛନ୍?
ହଁ, ଆମେ ଭାବୁଛୁଁ ଯେ ଯଦିଓ ଆତ୍ମହତ୍ୟା ସେ ନିଜେ କରିଥିଲେ ବି ତାକେ କରାଯାଇଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ
କାହା
ଏଇଟା
କରାଯାଇଛି।
କିଏ ବାଧ୍ୟ
କେନ୍
ରାଜନୀତିକ ଷଡ଼ଯନ୍ତ୍ରରେ
କରିଛି?
ଭଳିଆ
ମାରି ଦିଆଯାଇଛି।
କିଏ ବାଧ୍ୟ କରିଛି
ରାଜନେତାର ସମ୍ପୃକ୍ତ?
କୋଉମାନେ ବାଧ୍ୟ କରିଥିଲେ?
ଆତ୍ମହତ୍ୟା କରିବା? କିଏ ବାଧ୍ୟ କରିଛି?
ଯେଉଁମାନେ ମମିତା ମେହେରକୁ ହତ୍ୟା କରିବାରେ ସମ୍ପୃକ୍ତ ଅଛନ୍, ସେଇମାନେ ହିଁ ମର୍ଡ଼ର କରିଛନ୍ତି।
କିଏ ସେମାନେ?
ଯେହେତୁ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହେଇସାରିଲାଣି, ଆପଣ ଏବେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କିଏ କିଏ ବାଧ୍ୟ କରିଛନ୍ତି ଗୋବିନ୍ଦ?
କେନ୍ ମାନେ?
ନାଇଁ, ସ୍ପଷ୍ଟ କଥା ମାନେ ନେମିଲେ ତ କହିବାଟା ଠିକ୍ ହେବନି, ଆମେ ତ ନେଇ ଦେଖିନା।
ସମ୍ପର୍କ
ଯେଉଁମାନଙ୍କ ନାଁ ଉଠିଥିଲା, ଆପଣମାନେ ବି ତ ସବୁ ଜାଣୁଥିଲେ, ସେମାନେ ନିଜେ ସମ୍ପୃକ୍ତ ନିଶ୍ଚୟ ଅଛନ୍ତି, ତା ସହିତ ଘନିଷ୍ଠତା ଥିଲା।
ଆପଣ କହିବେ କି ଯେ ଦିବ୍ୟଶଙ୍କର ମିଶ୍ରଙ୍କ କଥା ସେତେବେଳେ ମଧ୍ୟ ସାମ୍ନାକୁ ଆସୁଥିଲା, ବିରୋଧୀ ମଧ୍ୟ।
ହଁ, ନିଶ୍ଚୟ ଆସୁଥିଲା।
କାଣା କ'ଣ ଆସୁଥିଲା?
ପେପରରେ କେତେ ତୁମ୍ବି ତୁଫାନ ହେଲା, ଦିବ୍ୟଶଙ୍କର ମିଶ୍ର କଥା ବି ଆସିଲା।
ଆପଣ ଯେହେତୁ
ଆପଣ ଜାଣିଥିବେ ରିଲେସନ ଆପଣଙ୍କର ଜ୍ୱାଇଁ ଆଉ ଦିବ୍ୟଶଙ୍କର କେନ୍ତା ଥିଲା?
ହଁ, ଭଲ ଥିଲା, ତାଙ୍କର କ୍ଲୋଜ୍ ରିଲେସନ୍ ଥିଲା।
ହୁଁ।
ଏଇଟା ତାହେଲେ ରାଜନୈତିକ ଷଡ଼ଯନ୍ତ୍ରରେ ମାରି ଦିଆଯାଇଛି।
ଏବଂ ନିଶ୍ଚିତ।
ଆଜ୍ଞା, ମର୍ଡ଼ରଟା କାର୍ ଭିତରେ ହେଇଛି ନା କଲେଜରେ ହେଇଛି ତାଙ୍କ ହତ୍ୟା?
ନାଇଁ, ସେଟା ତ ମୁଇଁ କହି ନାଇଁ ପାରେ, କିନ୍ତୁ ମୋର ମତରେ କାର୍ ଭିତରେ ଜଣେ ଲୋକ ଗୋଟେ ତଣ୍ଟି ଚିପି ଦେଲି ବାଲାକେ ତାକେ ପୋଲିସ ହଁ ବୋଲିଦେଲା ଏବଂ ସେଠାରେ ଇନଭେଷ୍ଟିଗେସନ୍ ଷ୍ଟପ୍ ହେଇଗଲା।
ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ତ ସେଇଟା ତ ସମ୍ଭବ ନୁହେଁ ନା।
ଆପଣ ଏଇ ଭିତରେ ଯେତେ ବର୍ଷେ କାଳ ଭିତରେ ଆପଣ ଜେଲରେ ବାରମ୍ବାର କଥା ହେଇଥିବେ, କୋର୍ଟରେ କଥା ହେଇଥିବେ ଆପଣଙ୍କର ଜ୍ୱାଇଁ ସାଙ୍ଗରେ, ସେ କାଣା କହୁଥିଲେ?
ହୁଁ ହୁଁ ସେ କହୁଥିଲେ ଆକ୍ଚୁଆଲି ମୁଇଁ ନିର୍ଦ୍ଦୋଷ ଅଛେ, ଆଉ କିଏ ବ୍ୟସ୍ତ ହେବାର ନାହିଁ, ମୁଇଁ ଅଳ୍ପ ଦିନ ଭିତରେ ଖଲାସ ହେଇଯିବି।
ଆକ୍ଚୁଆଲ କଥା କାଣା କହୁଥିଲେ? ହଁ। କିଏ ଫସେଇ ଦେଇଛନ୍ କି ତାଙ୍କୁ କହିଛ ତୁ ଦୋଷ ମୁଣ୍ଡେଇ ନେଇଯା, ଆମେ ତୋତେ ବାହାର କରିଦେବୁ, ଏନ୍ତା କିଛି କହିଥିଲେ କେଁ?
ନାଇଁ, ସେ ହେତିକି ଖାଲି କହୁଥିଲେ ଯେ ମୁଇଁ ନେଇ ମାରି, ମୁଇଁ ନିର୍ଦ୍ଦୋଷ ଅଛେ, ଆଉ ସେଥିପାଇଁ ଖଲାସ ମୁଁ ନିଶ୍ଚିତ ଭାବରେ ହେବି।
ଯେ ସେ କାହିଁ ଦୋଷ ମାନି ନେଇଥିଲେ?
କାଲି ସାର୍ କୋର୍ଟକୁ ଯିବା ଆଗରୁ ଆପଣଙ୍କ ସାଙ୍ଗେ କଥା ହେଇଥିଲେ କି?
ହେ ନାଇଁ, ମୋର୍ ସଙ୍ଗେ ତ ନେଇ କଥା ହେଇ, ଆମର ଗୋଟେ ତାର ଜୋଇଁ ସାଙ୍ଗରେ କଥା ହେଇଥିଲେ 7:40ରେ।
କୋର୍ଟକୁ ଯିବା ଆଗରୁ ଆପଣ ସାର୍ ପରିବାର ସାଙ୍ଗେ କଥା।
ସାର୍, ସେ ଯଦି ନିର୍ଦ୍ଦୋଷ ଥିଲେ କାହିଁ ଦୋଷ ମାନି ନେଉଥିଲେ ପୋଲିସ ଆଗରେ?
ସେଟା ତ ମୁଇଁ ନି କହିପାରେ, ତାର ଭିତରେ ରହସ୍ୟ କାଣା ଅଛି ସେଟା ତ କହିନି।
ହୁଁ, କିଛି ପ୍ରେସର ଥିଲା କେଁ
ହଁ,
ଆଜ୍ଞା, ଏବେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ, କେତେ ଭରସା ଅଛି କ୍ରାଇମ୍ ବ୍ରାଞ୍ଚ ସଠିକ୍ ତଦନ୍ତ କରିବ ବୋଲି ଭାବୁଛି?
ତାଙ୍କର?
କ୍ରାଇମ୍ ବ୍ରାଞ୍ଚ ତ ପୋଲିସ ଠାରୁ ବି ଆର କମଜୋର ହେ, ବୁଝିଲେ କି ନି?
କ୍ରାଇମ୍ ବେଞ୍ଚର କେବେ ଆପଣ ଦେଖିଛନ୍ତି କ୍ରାଇମ୍ ବେଞ୍ଚ ଗୋଟେ ଭଲ ଏଇଟା ବାହାର କରିବା ବୋଲି? ବରଂ ଓଡ଼ିଶା ପୋଲିସ ତାରନୁ ଭଲ ଅଛି। ଏଇଟା ଯଦି CBI inquiry ହେବା, କିଛି ଗୋଟେ ତାର କିଛି ଜାଣି ହେବା। ଆଉ କ୍ରାଇମ୍ ବେଞ୍ଚ କଥାରେ ଆମେ କରତି ଭରସା ନାହିଁ।
ଗତକାଲି କଣ୍ଟାବାଞ୍ଜି ସବଜେଲ ହାଜତରେ ମମିତା ମେହେରଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି। ଆତ୍ମହତ୍ୟାର କାରଣ ମାନସିକ ଚାପ ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। ଜେଲ୍ ଡିଆଇଜି ଅନୁସୟା ଜେନା କଣ୍ଟାବାଞ୍ଜି ସବଜେଲ ପହଞ୍ଚି ତଦନ୍ତ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ସବୁ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏହାରି ଭିତରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମମିତା ମେହେରଙ୍କ ପରିବାର ଲୋକେ। ମମିତାଙ୍କ ବଡ଼ବାପା କୌଶିକ ମେହେର ପରିବାରକୁ ନ୍ୟାୟ ମିଳିଥିବା ନେଇ ଗଣମାଧ୍ୟମ ଆଗରେ ମତ ରଖିଛନ୍ତି। ଏହାସହ ମୁଖ୍ୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ ଚାହୁଁଥିବା ବେଳେ ଗୋବିନ୍ଦଙ୍କ ଆତ୍ମହତ୍ୟା ନିଜ ଦୋଷ ସ୍ୱୀକାର କରିଥିବା ଏକ ପ୍ରକାର ପ୍ରମାଣିତ କରିଥିବା ନେଇ ସେ କହିଛନ୍ତି।
ପହଲା ତ ଆମେ ନିଶ୍ଚିତ ଭାବରେ ପରିବାର ଲୋକ ଖୁସି ସାଙ୍ଗେ ଓଡ଼ିଶାର କାହିଁ ଭାରତର ମିଡ଼ିଆ, ବିଜେପି, କଂଗ୍ରେସ, ବିଜେଡ଼ି ଯେନ୍ମାନେ ବି ଇ କେସ୍କେ ସାହାଯ୍ୟ କରିଥିଲେ, ନିଶ୍ଚିତ ଭାବରେ ଆଜି ଖୁସି ହେଉଥିବେ। କିନ୍ତୁ ଗୋଟେ ଟିକେ ଦୁଃଖ ରହିଲା ଯେନ୍ ପୁଲିସ ପ୍ରଶାସନ ଉପରେ ମଧ୍ୟ କୋଶ୍ଚିନ୍ ଉଠିଥିଲା, କାଲି କୋର୍ଟ ଉପରେ ବି ଉଠିଥିଲା, କିନ୍ତୁ କୋର୍ଟର ଟ୍ରାଏଲ୍ ଚାଲୁଥିଲା। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୁଲିସ ତାର କାମ ଠିକ୍ କରିଛେ, କୋର୍ଟ ମଧ୍ୟ ଠିକ୍ ଦେବା, କୋର୍ଟ ଫାଶୀ ଦେବାର ଆମର ଦୃଢ଼ ବିଶ୍ୱାସ ଥିଲା। ଆପଣମାନଙ୍କ ପାଖେ ଅନେକ ଥର ପ୍ରକାଶ କରିଛୁ। କିନ୍ତୁ ଆଜି ସେ ନିଜେ ପ୍ରମାଣ କଲା ଯେ ମୁଁ ଗୋଟେ ଦୋଷୀଦାର ଏବଂ ବୋଧେ କୋର୍ଟକେ, ପୁଲିସକେ ବା ଆମର ପରିବାରକେ ସୁଖ ଶାନ୍ତି ସେ ଦେବାର ଲାଗି ସେ ନିଜେ ଏକ ଆତ୍ମହତ୍ୟା କରିଛେ। ନିଶ୍ଚିତ ଭାବରେ ପୁରା ଖୁସି ଅଛୁ ଆମେ। ଖୁସି ଥିବାର ତ ଭାରତବର୍ଷର ସମସ୍ତେ ଖୁସି ଅଛନ୍। ଏନ୍ତା ଲୋକ ବଚବାର ଅଧିକାର ନାଇଁନ। ଫାଶୀ ଦେବାର ଅର୍ଥ କାଣା ଯେ ଗୋଟେ ଲୋକ ସମାଜ ଉପରେ ଏତେ ଘୃଣ୍ୟ ଲୋକ ବଞ୍ଚବାର ଅଧିକାର ନାଇଁନ ବୋଲିକରି କୋର୍ଟ ବିଚାର କରସି। ତେଣୁ ସେ ନିଜେ ବିଚାର କଲା ଯେ ପ୍ରକୃତିରେ ମୁଇଁ ଦୋଷୀଦାର, ମୁଇଁ ଦୁନିଆତି ବଚବାର ଅଧିକାର ମୋର ନାଇଁନ ବୋଲିକରି। ତେଣୁକରି ସେ ଫାଶୀ ନିଜେ ଲଗେଇ ହେଇକରି ମରିଛେ। ନିଶ୍ଚିତ ଭାବରେ ଠିକ୍ ଚାଲୁଛେ। ଆଗାମୀ ଦିନରେ ବି ଯେନ୍ ଚାଲବା, ସେମାନେ ବି ଠିକ୍ ଦଣ୍ଡ ପାଇବେ ଯେନ୍ମାନେ ସହଯୋଗ କରିଛନ୍। ବୋଧେ ତାର ଓକିଲ ସେ ନିଜେ ଯେନ୍ ପଇସା ଖୋଉଥିଲା ତାର ପରିବାରରୁ, ସେ ନିଜେ ବଚବାର୍ ଲାଗି ବା ଆତ୍ମସନ୍ତୋଷ କରବାର୍ ଲାଗି ବା ସେ ପରିବାରକେ ବିଭ୍ରାନ୍ତ କରବାର୍ ଲାଗି ସେ କଥା କହିଛେ। ଯେହେତୁ ସେ DNA report ଦେଖାବାର କଥା, ଯେତେବେଳେ ମିଡ଼ିଆରେ କହିପାରୁଛେ ଯେ ଏଇଟା ମିଚ୍ ଅଛେ ବା ନେଇ କରବାର, କିନ୍ତୁ ଆମ ପରିବାର ସେଠୁ ପୁରା 100% ସିଓର ଅଛୁ ସେଟା DNA ବହୁତ ବଢ଼ିଆ ଅଛେ। ଭଗବାନ ବୋଲିକରି ଗୋଟେ ଜିନିଷଟେ ଯେନ୍ଟା ଆମେ ଯେତେବେଳେ କୋର୍ଟ କଚେରୀ ଅନେକ ଲୋକଠାନୁ ଆଶା କରସୁଁ, କିନ୍ତୁ ଲାଷ୍ଟକେ ଭଗବାନ ଉପରେ ଭରସା କରସୁଁ। ଆମେ ପରିବାରର ଲୋକ ବି ଭଗବାନ ଉପରେ ଭରସା କରିଥିଲୁ। ସେମାନେ ବି ଯେନ୍ମାନେ ସମ୍ପୃକ୍ତ ଅଛନ୍, ଆମେ ଏବେ ବି କହୁଛୁ ଯେନ୍ମାନେ ସମ୍ପୃକ୍ତ ଅଛନ୍ ତାର ମାନେ ଦଣ୍ଡ ପାଇବେ ଏବଂ କିଛି ଲୋକ ପାଇଲେନି ବୋଲିକରି ଆମେ ଅନୁଭବ କରୁଛୁ। 100% ଭରସା ଅଛେ ଏବଂ ଆଗାମୀ ଦିନରେ ବି ରହିବା। ଯେହେତୁ ଆମେ ଯଦି ନ୍ୟାୟକେ ଭରସା ନାଇଁ କର୍ମୁ, ନ୍ୟାୟ ଭରସାଟା ତ ଭଗବାନ ଲାଗି ନାଇଁ ସେ ନା, ମଣିଷ ସମାଜ ଲାଗି ଅଛେ। ଯେନ୍ମାନେ ଦୋଷୀ ତାଙ୍କର ଲାଗି ଅଛେ, ଯେନ୍ମାନେ ନ୍ୟାୟ ପାଇବା ଲାଗି ତାଙ୍କର ଲାଗି ଅଛେ। ତେଣୁ ଆମେ ନ୍ୟାୟ ପାଇବା ଲାଗି ଖୋଜୁଥିଲୁ, ନ୍ୟାୟ ପାଇସାରିଛୁ ଏବଂ ଆଗାମୀ ଦିନରେ ବି ଯେନ୍ ବାକି ଅଛେ ସେଥିରେ ବି ନ୍ୟାୟ ପାଇମୁ। ସେ ତ ତାର ଦଣ୍ଡ ପାଇସାରିଲା।
ଅନ୍ୟପଟେ ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ନେଇ ମଧ୍ୟ ମମିତାଙ୍କ ବାପା ମା ବେଶ୍ ଖୁସି ଥିବା କହିଛନ୍ତି। ମମିତା କାମ କରି ଘର ପୋଷୁଥିଲେ, ତେଣୁ ତାଙ୍କ ଭାଇକୁ ସରକାର ଚାକିରି ଦିଅନ୍ତୁ, ଏପରି ମତ ରଖିଛନ୍ତି ମମିତାଙ୍କ ମା ତୁଳସୀ ମେହେର।
ମୁଁ ଦେଖନ୍ତୁ, ଦେଶବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମୋତେ ସାହାଯ୍ୟ କଲେ ଆଉ ପୋଲିସ ଭାଇମାନେ ସମସ୍ତେ ସାହାଯ୍ୟ କଲେ, ମିଡ଼ିଆ ଭାଇମାନେ ସମସ୍ତେ ସାହାଯ୍ୟ କଲେ। ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା, ସେଟା ତ ଉପରବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲେ ଆମେ ବହୁତ ଖୁସି ହେଇଥିତୁ। ଲୋକେ ଫେର୍ ସମସ୍ତେ ଜାଣିଥିତେ। ଆଉ ମୋର ଦେହ ତ ଠିକ୍ ନାଇଁ ନା, ମୁଁ ବେଶୀ କିଛି କହିବାର ନେଇ ନା, କଷ୍ଟ ହେସି, ସେଥିଲାଗି ବେଶୀ କହି ନାଇଁ ପାରେ। ମୋତେ ହାର୍ଟ ଚୋକ୍ ହେଇଯାଇଛି।
ଆମେ ତ ସେ ଆମର ମନସ୍କାମନା ସମ୍ପୂର୍ଣ୍ଣ ହେଲା, ଆମେ ସେଠି ଆମେ ଖୁସି ଅଛୁ। ଆରୁ ଆମର ପୁଲିସମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗେ ଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ, ବେଲେ ମୋର ପୁଅଟା ଯେନ୍ଟା ଅଛି, ମୋ ଝିଅ ତ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ଆପଣ ଚାହୁଁଥିଲେ, ଦାବି କରୁଥିଲେ ଫାଶୀ ଦଣ୍ଡ ହଉ ବୋଲି?
ହଁ।
କୋର୍ଟରେ।
ଫାଶୀ, ମୋ ଝିଅ ତ ଛଟପଟ କରି ମରିছে ନା, ସେ ଛଟପଟ ହେଇକରି ମରୁ ବୋଲି ତ ଆମେ ଫାଶୀ ହଉ ବୋଲିକରି ସବୁବେଳେ କହୁଥିଲୁ ନା। ମୋ
କାଲି ସେ ଆତ୍ମହତ୍ୟା କରିছে, କାଣା କହିବେ ଏଟାକେ?
କାଣା କରିଛେ ସେଟା ତ ଆମେ ନି ଜାଣୁ, ସେ ତ ମରିଲା, ଆମେ ସେତ୍କି ଏକା ଚାହୁଁଥିଲୁ।